ସ୍ମରଣୀୟ ହୋଇ ରହିଯିବ ସୁପ୍ରିମକୋର୍ଟଙ୍କ ଏକାଧିକ ଐତିହାସିକ ରାୟ। ଅଯୋଧ୍ୟା ମାମଲା ହେଉ କି ନିର୍ଭୟା ଦୋଷୀଙ୍କୁ ମୃତ୍ୟୁ ଦଣ୍ଡାଦେଶ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିର୍ଣ୍ଣାୟକ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। ତା ସହିତ ବର୍ଷ ବର୍ଷ ଧରି ଲାଗି ରହିଥିବା ଆଇନଗତ ଲଢ଼େଇର ଅନ୍ତ ଘଟାଇଛନ୍ତି। ସାବରିମାଲା ମନ୍ଦିରକୁ ମହିଳାଙ୍କ ପ୍ରବେଶ ନେଇ ବର୍ଷ ବର୍ଷ ଧରି ଲାଗି ରହିଥିବା ବିବାଦର ମଧ୍ୟ ସାମୟିକ ଭାବେ ଅନ୍ତ ଘଟାଇଛନ୍ତି। ଆସନ୍ତୁ ନଜର ପକାଇବା ସର୍ବୋଚ୍ଚ କୋର୍ଟଙ୍କ କିଛି ଐତିହାସିକ ରାୟ ଉପରେ।
ଡିସେମ୍ବର 18 ସାରା ଦେଶର ନଜର ଥିଲା ସୁପ୍ରିମକୋର୍ଟଙ୍କ ଫେସଲା ଉପରେ। କାରଣ ନିର୍ଭୟା ଦୋଷୀଙ୍କ ବିରୋଧରେ ଦେଇଥିବା ମୃତ୍ୟୁଦଣ୍ଡାଦେଶ ଉପରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଦୋଷୀ ଅକ୍ଷୟ ସିଂ ଠାକୁରର ମୃତ୍ୟୁଦଣ୍ଡାଦେଶକୁ ସୁପ୍ରିମକୋର୍ଟ କାଏମ ରଖିଥିଲେ। ତେବେ ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି ପାଇଁ ପଟିଆଲା ହାଉସ୍ କୋର୍ଟରେ ହେବାକୁ ଥିବା ଶୁଣାଣି ଘୁଞ୍ଚି ଯାଇଛି। ପରବର୍ତ୍ତୀ ଶୁଣାଣି ପାଇଁ ଜାନୁଆରୀ 7କୁ ତାରିଖ ଧାର୍ଯ୍ୟ ହୋଇଛି। ତେଣୁ ସଜାଏ ମୌତ ଆଉ ଏ ବର୍ଷ ନୁହେଁ, ବରଂ ଆସନ୍ତା ବର୍ଷ ନିର୍ଭୟା ଦୁଷ୍କର୍ମ ଓ ଜଘନ୍ୟ ହତ୍ୟା ମାମଲାର ଦୋଷୀଙ୍କୁ ଫାଶୀରେ ଝୁଲାଇବା ସୁନିଶ୍ଚିତ। ସେପଟେ ଦୋଷୀ ପକ୍ଷରୁ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ ପାଇଁ କୋର୍ଟକୁ 3 ସପ୍ତାହର ଆବେଦନ ହୋଇଥିଲେ ବି କୋର୍ଟ ଏଥିପାଇଁ ଏକ ସପ୍ତାହ ସମୟ ଦେଇଛନ୍ତି। ଅଯୋଧ୍ୟା ବିବାଦର ଅନ୍ତ, ରାମ ମନ୍ଦିର ନିର୍ମାଣ ପାଇଁ ଫିଟିଛି ବାଟ। ଦେଶର ସବୁଠୁ ବଡ଼ ଓ ଚର୍ଚ୍ଚିତ ବିବାଦ କୁହାଯାଉଥିବା ଅଯୋଧ୍ୟା ଜମି ମାମଲାର ଐତିହାସିକ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ନଭେମ୍ବର 9ରେ ସୁପ୍ରିମକୋର୍ଟଙ୍କ ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଚୂଡ଼ାନ୍ତ ରାୟ ଶୁଣାଇ ବିବାଦୀୟ 2.77 ଏକର ଜାଗାକୁ ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ମନ୍ଦିର ନିର୍ମାଣ ଲାଗି 3 ମାସ ଭିତରେ ଏକ ଟ୍ରଷ୍ଟ ଗଠନ ପାଇଁ ଆଦେଶ ଦେଇଥିଲେ କେନ୍ଦ୍ର ସରକାରଙ୍କୁ। ସେହିପରି ମୁସଲିମ ପକ୍ଷଙ୍କୁ ମଧ୍ୟ ଅଯୋଧ୍ୟାର କୌଣସି ସ୍ଥାନରେ ମସଜିଦ୍ ନିର୍ମାଣ ପାଇଁ ଜମି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବହୁଚର୍ଚ୍ଚିତ ସାବରିମାଳା ବିବାଦରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ମାମଲାକୁ ବୃହତ୍ତର ବେଞ୍ଚକୁ ପଠାଇଛନ୍ତି। ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ବୃହତ୍ତର ଖଣ୍ଡପୀଠଙ୍କ ରାୟ ଆସିବା ପର୍ଯ୍ୟନ୍ତ ସବୁ ବର୍ଗର ମହିଳାମାନେ ମନ୍ଦିରରେ ପ୍ରବେଶ କରିପାରିବେ। ସବୁ ବର୍ଗର ମହିଳା ସାବରିମାଳା ମନ୍ଦିରରେ ପ୍ରବେଶ କରିପାରିବେ ବୋଲି ଗତ 2018 ସେପ୍ଟେମ୍ବରରେ ସୁପ୍ରିମକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଶୁଣାଣି ହୋଇଥିଲା। ସେହି ସମୟରେ ସବୁ ବର୍ଗର ମହିଳା ସାବରିମାଳା ମନ୍ଦିରରେ ପ୍ରବେଶ କରିପାରିବେ ବୋଲି ରାୟ ଦେଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷ ଆସାମରେ ନାଗରିକ ପଞ୍ଜୀକରଣ କରାଯାଇଥିଲା। ଏନ୍ଆର୍ସିରୁ 19,06,657 ଲୋକ ବାଦ୍ ପଡ଼ିଥିଲେ। ରାଜ୍ୟର ପ୍ରକୃତ ନାଗରିକ ଚିହ୍ନଟ ସହ ବେଆଇନ ଅନୁପ୍ରବେଶ କରିଥିବା ଲୋକଙ୍କୁ ଚିହ୍ନଟ ଲାଗି ପ୍ରସ୍ତୁତ ଏନ୍ଆର୍ସି ତାଲିକାରେ ସାମିଲ ହେବାକୁ 3,30,27,661 ଜଣ ଆବେଦନ କରିଥିଲେ। ତେବେ ଚୂଡ଼ାନ୍ତ ତାଲିକାରେ 3,11,21,004 ଜଣଙ୍କ ନାଁ ଥିବାବେଳେ 19 ଲକ୍ଷରୁ ଅଧିକ ଲୋକଙ୍କ ନାଁ ବାଦ୍ ପଡ଼ିଛି। ସେପଟେ ଏନ୍ଆର୍ସି ତାଲିକାରୁ ଏତେ ସଂଖ୍ୟକ ଲୋକ ବାଦ୍ ପଡ଼ିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।